ତ ଜଣେ ଆର୍ଟିଷ୍ଟ ହିସାବରେ ଅପେରାରେ ରୋଲ୍ କରୁଥିଲି। ଯେଉଁ ଯାତ୍ରା ଦେଖିବାକୁ ଯେଉଁମାନେ ଯାଆନ୍ତି, ସେମାନେ କ'ଣ କରନ୍ତି ଯେ ଯାତ୍ରା ଚାଲିଥିବ, ଦେଖୁଥିବେ ଭିଲିଆନ ସମସ୍ତଙ୍କୁ ମାରୁଛି। ତ ଭିଲିଆନ ଯେତେବେଳେ ମରିବ, ସେତେବେଳକୁ ଆକୁ ନିଦ ହେଇଥିବ, ଶୋଇପଡ଼ନ୍ତି। ତାପରେ ସକାଳୁ ପଚାରନ୍ତି ଯେ ଯାତ୍ରା ସରିଲା ପରେ, ସେ ଭିଲିଆନ ଏତେ ଲୋକଙ୍କୁ ମାରୁଥିଲା, ସେ ମଲା ନା? ସେଇଭଳିଆ କଥା। କଥା ହେଉଛି, ଆମେ ଭୁଲ ତ୍ରୁଟି ଏପର୍ଯ୍ୟନ୍ତ ମଧ୍ୟ ଅନେକ ରହିଛି, ଆମେ ସୁଧାରି ପାରିନୁ। ଆମକୁ ସୁଧାରିବାକୁ ପଡ଼ିବ, କାରଣ ଲୋକେ, ଭାରତବର୍ଷର ଲୋକ ପ୍ରମାଣ କରିଛନ୍ତି, Rahul Gandhi is the only leader who can give all effort to the poorest of the poor people of the country. ମୁଁ ଏକଥା ସ୍ପଷ୍ଟ ଭାବରେ, ଜଣେ 50 ବର୍ଷ ରାଜନୀତି କଲିଣି, ମୋର ଯେତିକି ଅନୁଭୂତି ଅଛି, ସ୍ପଷ୍ଟ ଭାବରେ ଜଳ ଜଳିକି ଦେଖାହେଉଛି ଯେ ୟାର ପରବର୍ତ୍ତୀ କେନ୍ଦ୍ରରେ ୟାର ପରବର୍ତ୍ତୀ ସରକାର ହେଉଛି କଂଗ୍ରେସ ସରକାର। କେତେବେଳେ କ'ଣ ଘଟିବ କହିହେବନି। ତେବେ କଂଗ୍ରେସ ହିଁ ପରବର୍ତ୍ତୀ ସରକାର କରିବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର କରିବ। ଖୁବ୍ ଶୀଘ୍ର ବି ହେଇପାରେ, ନହେଲେ ତ 5 ବର୍ଷ ହେଉଛି ସୀମା, ତା ଭିତରେ ହେବ। ମୁଁ ସେ କଥାକୁ ମୁଁ ନୁହେଁ, ପ୍ରତ୍ୟେକ ଭୋଟର କହିବା ଆରମ୍ଭ କଲେଣି। ଓଡ଼ିଶାରେ ସମାନ ଭାବରେ ଓଡ଼ିଶାର ଯେଉଁ ସାଙ୍ଗଠନିକ ଦୁର୍ବଳତାକୁ ଆମେ ସ୍ୱୀକାର କରୁଛୁ। ଆମେ ନିଜ ନିଜ ଭିତରେ ସହଯୋଗିତା ରହିଲା ନାହିଁ, ସମମନୋଭାବାପନ୍ନ ରହିଲା ନାହିଁ, ଯେଉଁଥିପାଇଁ ଆମେ ଏଭଳି ଏକ ଦୁର୍ଯୋଗର ମୁକାବିଲା କଲୁ। କାରଣ ଏଇଟା ଆମ ପାଇଁ ଗୋଟେ ବଡ଼ ଚାନ୍ସ ଥିଲା। ମୁଁ ସବୁବେଳେ କହୁଥିଲି ମିଡ଼ିଆରେ ଯେ 24 ହେଉଛି ଆମ ପାଇଁ ଗୋଟେ ଶେଷ ଲଢ଼େଇ। ଏ ଲଢ଼େଇରେ ଆମେ ଜିତିଲେ ଆମେ ରହିଯିବୁ, ଜିତି ନପାରିବୁ ଆମକୁ ବହୁତ କଷ୍ଟ ହେବ। ତାହା ବି ହେଇଛି। ତେଣୁ ଯେଉଁମାନେ ଆମେ ନିର୍ବାଚନ ଲଢ଼ୁଥିଲୁ, ଯେଉଁମାନେ ଲଢ଼ୁନଥିଲେ, ବରିଷ୍ଠ ନେତାମାନେ, ସମସ୍ତଙ୍କ ଭିତରେ ଗୋଟେ ଚେତନା ଆସିଛି। ସମସ୍ତେ ଏକାଠି ହେବୁ, ଲଢ଼ିବୁ ଏବଂ ଯେତେବେଳେ କେନ୍ଦ୍ରରେ ନିଶ୍ଚିତ ପରିବର୍ତ୍ତନ ହେବ, ସେତେବେଳେ ରାଜ୍ୟରେ ପରିବର୍ତ୍ତନ ହେବ, ସେଥିରେ କିଛି।